ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆଳୁ ଆଉ ପୋଟଳ ତରକାରୀ ବନାମା। ଆମର୍ ଗାଁ ମାନଙ୍କୁ ଯେନ୍ତା ଆଳୁ ପୋଟଳ ତରକାରୀ ବନାହେସି, ସେନ୍ତା ବନେଇକି ଆପଣମାନଙ୍କୁ ପୁରା ମୁଇଁ ଦେଖାମି। ଆଳୁ ପୋଟଳ ତରକାରୀ ବନାବା ଲାଗି ମୁଇଁ ଏଇଟା ପୋଟଳ ଛଅଟା ନେଇଯାଇଛେ, ତାକେ ଭଲସେ ବି ଧୋଇ ଦେଇଛେ। ଚାଲୁନ୍, ଏବେ ପୋଟଳକେ ଟିକେ କାଟମା। ଆଗ ଟିକେ ସେ ପୋଟଳର ଚୋପା ଛଡ଼େଇ ଦେମା। ଏନ୍ତା ଦେଇକି ଟିକେ ଚୋପା ଛଡ଼େଇ ଦେବେ ଚକୁ ସାହାଯ୍ୟରେ। ସବୁ ପୋଟଳ ମୁଁ ଟିକେ ଟିକେ ତା ଛାଲି ଛଡ଼େଇ ଦେଲି। ଚାଲୁନ୍, ଏବେ ଆମେ ପୋଟଳକେ କାଟମା। ପୋଟଳର ଆଗଟା ପଛଟା ଦୁଇ ସାଇଡ଼୍ କାଟିକି ଟିକେ ଫିକିଦେମା ଟିକେ ଟିକେ। ଆଉ ପୋଟଳ ତରକାରୀ ବନାଲେ ମଝିରୁ ତାକେ ଦୁଇ ଫାଳ କରବେ ବୋଲେ ତରକାରୀ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଏନ୍ତା କରି କାଟବେ। ମୁଇଁ ସବୁ ପୋଟଳକେ କାଟି ଦେଇଛେ ଦୁଇ ଦୁଇ ଫାଳ କରି। ପୋଟଳ ତରକାରୀ ବନାବା ଲାଗି ଦେଖୁନ୍, ଏଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକେ ସିଝେଇ ଦେଇଛେ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି ଆଳୁ ପୋଟଳ କମ୍ ବେଶୀ ନେଇପାରିବେ। ଚାଲୁନ୍, ଏବେ ପୋଟଳ ଆଳୁ ତରକାରୀ ବନାବା ଲାଗି ଗୋଟେ ମସଲାଟେ ବନାମା। ଏଇଟା ଦେଖୁନ୍, ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା କାଟି ଦେଇଛେ। ଏଇଟା ମୁଇଁ ରସୁଣ 6-7 କୁଲା ନେଇଛେ ଆଉ ଅଦା ଫାଳେ ନେଇଛେ। ଆଉ ଏଇଟା ମୁଇଁ ଶୁଖା ଲଙ୍କା 3-4ଟା ନେଇଛେ ଦେଖୁନ୍। ଆଉ ଏଇଟା ମୁଇଁ ଜିରା ଧନିଆ ଗୋଟେ ଚାମଚ ନେଇଛେ। ସେଥିରେ ସେ ତେଜପତ୍ର ବି ପଡ଼ିଛେ, ଡାଲଚିନି ବି ପଡ଼ିଛେ, ଲବଙ୍ଗ, ଇଲାଚି ସବୁ ପଡ଼ିଛେ ଦେଖୁନ୍। ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଛେ, ସବୁ ସେଥିରେ ଦେଇଦେମା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର ସେତ୍କି ପାଣି ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ ମୁଇଁ କଢ଼େଇଟେ ଗରମ କରିଥାଏ। କଢ଼େଇଟା ଗରମ ହେଇଗଲାନୁ, ସେନେ ଆମେ ସୋରିଷ ତେଲ 2 ଚାମଚ ଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ଏବେ ସେ ପୋଟଳକେ ଟିକେ ଭାଜିଦେମା। ଏବେ ସେ ପୋଟଳକେ ଟିକେ ଭାଜିଦେମା। ଦେଖୁନ୍, ସେ ପୋଟଳର ତଳ ସାଇଡ଼ଟା ଭଲସେ ଭାଜି ହେଇଗଲାନ, ଆଉ ଟିକେ ଭାଜିଦେମା। ଦେଖୁନ୍, ସେ ପୋଟଳ ପୁରା ଭଲସେ ଭାଜି ହେଇଗଲାନ। ଏତ୍କିରେ ଥିଲେ ପୋଟଳ ତରକାରୀ ଖାଇବା ଲାଗି ଭଲ ଲାଗ୍ସି, ଅଧିକା ନାଇଁ ଭାଜିବେ। ଏବେ ଗୋଟେ ଅଲଗା ଜାଗାରେ ତାକେ କାଢ଼ିଦେମା। ଦେଖୁନ୍, ମୁଇଁ ସେ ପୋଟଳକେ ସବୁ ଗୋଟେ ଅଲଗା ଜାଗାରେ କାଢ଼ି ଦେଇଛେ। କଢ଼େଇରେ ଦେଖୁନ୍, ସୋରିଷ ତେଲ ଟିକେ ଅଛି, ଆଉ ଚାମଚେ ଦେଇଦେମା ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ ଗୋଟେ ଚାମଚ ଦେମା, ଟିକେ ଫୁଟବା ଲାଗି ଛାଡ଼ିଦେମା। ଯେନ୍ ସେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲା, ସେ ମସଲାକେ ଏବେ ଦେଇଦେମା। ମସଲାକେ ଟିକେ ଭାଜିଦେମା। ସେ ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା, ଆଉ ଟିକେ କଲର୍ ଦିଶବା ଲାଗି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେମା। ସେଠି ମସଲାକେ ଟିକେ ଭଲସେ ଭାଜିଦେମା। ସେ ମସଲା ଭଲସେ ଭାଜି ହେଲାନ, ଏବେ ସେଥିରେ ଟମାଟୋ ଦେଇଦେମା। ଏଇଟା ଗୋଟେ ମୁଇଁ ବଡ଼ ଟମାଟୋଟେ କାଟି ଦେଇଛେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ଟିକେ ତାହାକେ ଭାଜମା। 2-3 ମିନିଟ୍ ଟିକେ ଭାଜବେ, ଯେନ୍ତା ଟମାଟର ଭଲସେ ସିଝିଯିବା। ଦେଖୁନ୍, ସେ ଟମାଟୋ ଭଲସେ ସିଝିଗଲାନ। ଏବେ ସେଥିରେ ସେ ଆଳୁ ଆଉ ପୋଟଳକେ ଦେଇଦେମା ଆଉ ଟିକେ ତାହାକେ କଷିଦେମା।
ସେଥିରେ ଆମେ ଗରମ ପାଣି ଦେଇଦେମା। ଟିକେ ଘାଣ୍ଟି ଦେମା ତାହାକେ। ଆଉ ଟିକେ ତାହାକେ ଫୁଟବା ଲାଗି ଛାଡ଼ିଦେମା। ତରକାରୀଟା ଫୁଟିଗଲାନ, ଟିକେ ଘାଣ୍ଟି ଦେମା। ଆପଣମାନେ ଯଦି ଟିକେ ଝୋଳ ଖାଇବା ଲାଗି ପସନ୍ଦ କରସନ୍ ବେଲେ ଅଧିକା ଝୋଳ ଟିକେ ରଖିବେ। ଏବେ ସେଥିରେ ଆମେ କଟା ଧନିଆ ପତ୍ର ଦେଇଦେମା ଆଉ ଟିକେ ଘାଣ୍ଟି ଦେମା ତାହାକେ। ଆପଣମାନେ ତ ଦେଖିପାରୁଥିବେ, ପୋଟଳ ଆଳୁ ତରକାରୀ ଖାଇବା ଲାଗି ରେଡ଼ି ହେଇଗଲା। କେଡ଼େ ସୁନ୍ଦର ଦିଶୁଛି ଏଇଟା, ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆମର ଓଡ଼ିଆ ଘରମାନକେ ତ ଆମେ ଏନ୍ତା ଆଳୁକେ ସିଝେଇକି ପୋଟଳ ଆଳୁ ତରକାରୀ ବନାସୁଁ। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ବନାବା ଲାଗି, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ଭାତ ସାଙ୍ଗରେ ବି ଖାଇପାରିବେ କି ରୁଟି ପରଟା ସାଙ୍ଗରେ ବି ଆପଣମାନେ ଖାଇପାରିବେ। ଚାଲୁନ୍, ଏବେ ସେ ଆଳୁ ପୋଟଳ ତରକାରୀ ଗୋଟେ ଅଲଗା ଜାଗାରେ ରଖିଦେମା। ଆପଣମାନଙ୍କୁ ମୋ ଆଳୁ ପୋଟଳ ତରକାରୀର ରେସିପିଟା କେନ୍ତା ହେଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆର୍ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଆପଣମାନେ ବି ଥରେ ଏନ୍ତା ବନାବା ଲାଗି ଟ୍ରାଏ କରିବେ ଆଳୁ ପୋଟଳ ତରକାରୀ। ଆଳୁକେ ସିଝେଇକି ପୋଟଳ ଆଳୁ ତରକାରୀ ବନାବେ, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ଏଇଟା ଆମର ଓଡ଼ିଆ ଘରମାନଙ୍କରେ ଆମେ ଏନ୍ତାକି ପୋଟଳ ଆଳୁ ତରକାରୀ ରାନ୍ଧସୁଁ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।